ଶୋଇପଡ଼ିଥିଲି ଲଞ୍ଚ କରିସାରିଲା ପରେ। ଆଉ ଚାଲନ୍ତୁ, କ'ଣ ବନଉଛନ୍ତି, ମା ଆସିକି ଡାକିଲା ଦେଖିବା ପାଇଁ, କ'ଣ ଭିଡ଼ିଓ ବନଉ ପୁରା ଆସେ ଡାକିଲା ତ। ଚାଲନ୍ତୁ ଦେଖେଇବି କ'ଣ ବନଉଛନ୍ତି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି। 3ଟା ହେଲାଣି ଏବେ। ମୋ ମା କହୁଛି ବନେଇକି ଗୋଟେ ଚୁଲି ଏନି କହୁଛି। ମୁଁ କହିଲି ଗୋଟେ ଥୁଆ ଚୁଲି ଗୋଟେ ବନା ମନରେ। ଏବେ କେତେବେଳେ ଏଇଟା ବର୍ଷା ପବନ ହେଲେ ବେଶୀରେ ଏଇଟା କାମ ଲାଗୁ ହେଉନି, କାହିଁକିନା ଟିଣର ପାଣି ଗୁଡ଼ାକ ପୁରା ଏମିତି ପଡ଼େ ଥିଲା। ଏବେ ଚୁଲି ଆଉ ସେମିତି ଜରୁରତ ହେଉନି। ହେଲେ ଆମିଷ ବନେଇଲେ ଗ୍ୟାସ୍ କି ଷ୍ଟୋଭ୍ ଯଦି ସଜାଇଥିବ, ତାହେଲେ ସେ ଚୁଲିରେ ବନଉଛି ଆମିଷ, ନହେଲେ ନାଇଁ। ଚୁଲି ସେମିତି ଦରକାର ଆଉ ବେଶୀ ହେଉନି। ଆଗେ ବଢ଼ି ବୁଢ଼ା ସବୁ ପକା ହେଉଥାଏ, ଏବେ ମା ବି ଆଉ ପାରୁନି, ସେଥିପାଇଁ ଆଉ ବଢ଼ି ବୁଢ଼ା ହେଲେ ଏବେ ସେତେ ମା ପକଉନି। ଆଗେ ନା ବହୁତ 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 ପକେଇବାର। ଆମର ଗୋଟେ ବଡ଼ ମା ଥିଲା, ସେ ବଡ଼ ମା ପୁରା ସାଇଡ଼ ୟାର ସମସ୍ତଙ୍କର ମିଠା ଆଉ ଏଇଗୁଡ଼ାକ ସବୁ କରିବାର। ଆମମାନେ ମଧ୍ୟ ନେଇଛୁ, ସେ ବଡ଼ ମା ହିଁ ବନେଇକି ସବୁବେଳେ ଦେବାର। ଆଉ ସେ ବଡ଼ ମା ଏବେ ନାହାନ୍ତି। ଆଉ ତ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ହେଲାଣି ଦେଖନ୍ତୁ। ଅଳ୍ପ ଟିକେ ପାଣି ଦିଆହେଇଛି। ନଡ଼ିଆ ପାତି ଯେଉଁ ଖଇରେ ପଡ଼ିବ। ଚାରି ଭାଗ କି କରିବୁ କି? ଚାରି ଭାଗ କି କରିବ, ଚାରିଥର କିରି। ଏତିକ ଲିଆ କରାହବ।
ହୁଁ।
ଆଉ ଦୁଇଥର କରିଦେ। ଚାରିଥର କହୁଛୁ, ଏତିକ ଲିଆ ତ ସବୁ ଦୁଇଥର ହେଇଯିବ। ବଡ଼ ହଣ୍ଡାଟା ହେଇନି କି? ଏ ଚିନି ଗୋଳେଇଲା ଭରି ହେଇଯିବ ଏଇଟା। ଚିନି ଗୋଳେଇଲେ ଅଖାଟା ପୁରା ଭରିଗଲେ ସିଲେଇ ଦେଇଦେବା କଥା ଆଉ କ'ଣ। ତ ସେ ଭାବିଥିଲା ଚାରି ଭାଗ କରିବ, କିନ୍ତୁ ଦୁଇ ଭାଗରେ ଏତିକ କରିଦେବ କହୁଛି। ଆଉ ଏଇଟାରେ ଚିନି ଅଛି, ଚିନି ଦିଆହେବ। ସେଇଟା ଯେଉଁ ମାଣ ନା ମାଣ, ସେଇଟା ଲିଆ ମାପିକି ପକାଅ। ଏଇଟା ବୋଡ଼ାଟାରେ ଅଡ଼ା ନା ବୋଡ଼ା ମା ବୋଡ଼ା। ଦି ନଉତି ଲିଆକୁ ଦିଆଡ଼ା, ହଁ, ଦିଆଡ଼ା ଚିନି କି ମା? ଦି ନଉତି ଲିଆକୁ ଦିଆଡ଼ା ଚିନି। ଆହୁରି ଅଧିକ ପକେଇଲେ ମଧ୍ୟ ହେବ, କିନ୍ତୁ ଏଇଟା ନର୍ମାଲ। ଏବେ ବେଶୀ ଯେଉଁ ପୁରା ମୋଟା ମୋଟା ଖଇଜାରେ ଲିଆରେ ଯେଉଁ ଲାଗୁଛି ଚିନି ନା, ସେଇଟା ପୁରା ଆହୁରି ଅଡ଼େପରେ ପକେଇଲେ ସେ ପୁରା ମୁକୁନ୍ଦି ମୁକୁନ୍ଦି ଭଳିଆ ହେବ। ଏଇଟା ନର୍ମାଲ ଏବେ ହେବ, ସେଥିପାଇଁ ଦି ନଉତିରେ ଦି ଅଡ଼ା ଚିନି। କେଡ଼େ ବଡ଼ କାଠ ଚଟୁ। ଏସବୁ ମୁଁ ଯେଉଁ ଗୋଟେ କହୁଥିଲି, ଆମର ଗୋଟେ ବଡ଼ ମାଟେ ଥିଲା, ସିଏ କରିଦେବାର ସମସ୍ତଙ୍କର ସାହିରେ, କିନ୍ତୁ ଏବେ ସେ ବଡ଼ ମା ଆଉ ନାହିଁ। ମେଲ୍ଟ ହେବ, ତାପରେ ଲିଆ ପଡ଼ିବ। ଆମର ଏଇଟା ସିଙ୍ଗଲ ଚୁଲି ଗୋଟେ ବନା ହେଇଛି, ନହେଲେ ଏଇଟା ପୁରା ଏଠୁ ସେ ପର୍ଯ୍ୟନ୍ତ ପୁରା ଲମ୍ବାରେ ଅଛି। ଖନ୍ଦା ଖନ୍ଦା କହନ୍ତି ୟାକୁ। ତ ସେପଟେ ପୁରା ପ୍ଲେଟ୍ ପକେଇକି ତାକୁ ଭିତରେ ବାଲି ଭରି କରାହେଇଯାଇଛି। ଦରକାର ପଡ଼ିଲେ ତାକୁ କଢ଼ା ହେଉଛି ମଧ୍ୟ ଭୋଜି କାର୍ଯ୍ୟ ହେଲେ। ଆଉ ଏଇଟାକୁ ଏମିତି ଗୋଟେ ଚୁଲି ମା ଏମିତି ରଖିଦେଇଛି। ଏଇଠି ଗୋଟେ ଚୁଲି ଥିଲା, ଆଉ ଗୋଟେ ଅଙ୍ଗାର ଚୁଲି ଗୋଟେ ରଖିଥିଲା, ବାଲ୍ଟିରେ ବନେଇଥିଲା। ଆଉ ଗୋଟେ ଚୁଲି ଏଇଠି ମଧ୍ୟ ରଖିଥିଲା ମୋ ମା, ଯେଉଁଟାକି ଏବେ ସେ ଭିତରେ ବାଥରୁମ୍ ଯେତେବେଳେ କରାହେଲା, ଏଇଟା ବନ୍ଦ କରାହେଇଗଲା। ନହେଲେ ଏଇଠି ଗୋଟେ ଚୁଲି, ସେଇଠି ଗୋଟେ ଚୁଲି, ଆଉ ଗୋଟେ ଲୁହା ବାଲ୍ଟିରେ ବନେଇଥିଲା ଅଙ୍ଗାର ଚୁଲି। ଅଙ୍ଗାର ଚୁଲି ମା କୁଆଡ଼େ ଦେଲୁ? ଭାଙ୍ଗିଗଲାଣି। ମୋ ମା ହାତରେ କୁଆଡ଼େ ଲାଗିଯିବନି। ଖୁଡ଼ି, ଆହୁରି ଲିଆ ଅଛି କି?
କେତେ ପରା?
ଏ ଲିଆଟା ରଙ୍ଗ କି ଅଛି ଖୁଡ଼ି? ରଙ୍ଗିଲା ଦଉଛି।
ନାଇଁ ତ।
ନାଇଁ, ଯୋଉ ପୁରା ଧଳା ନା, ଫ୍ୟାକ୍ଟ୍ରି ଲିଆ ବୋଲି ଧଳା ଦଉଛି।
ନାଇଁ, ହଁ, ହେଇଥିବ, ଏଟା ତ ଭାଜା ହେଇଛି ଆଉ।
ହଁ, ତାହେଲେ ସେଟା ଫ୍ୟାକ୍ଟ୍ରି ଲିଆ ବୋଲି ଧଳା ଦଉଥିବ।
ସେଇ ଗୋଟିଏ କଣ ସେଗୁଡ଼ା।
ପିଠା କରିଦେଇ ଭଲ ମନ୍ଦ କରି ମତେ କଥା ଅଛି, ମୋ ନାତୁଣୀ ଶାଶୁ ଝିଅ।
ଏ ଯୋଉ ଏଇଟା ଯୋଉ ମାଣୁଟାରେ 8 ମାଣ ହେଲେ ଦି ନଉତି। ଏଇଟାରେ ଦି ନଉତିକି ଏବେ ଏତିକ ଚିନି ଦିଆହେଇଛି ଦି ଆଡ଼ା। ନହେଲେ ଆହୁରି ଯଦି ମୁକୁନି ଟାଇପ୍ରେ କରିବ ବୋଇଲେ ଆହୁରି ଅଢ଼େଇ ପକେଇଲେ ମଧ୍ୟ ହେବ। କରିବା ଲୋକ ଇଏ କେମିତି କେମିତି କହୁଛୁ କହୁନୁ?
କହିଲା ଚୁଲି ଜଳା ହେଲା, ପାଣି ଦିଆ ହେଲା, ଚିନି ପଡ଼ିଲା, ନଡ଼ିଆ, ପାଗ କରାହବ।
ଆଉ ଜୁଆଣି ପଡ଼ିବନି?
ପାଗ ପରେ ଭୁଜା ଢଳା, ଭୁଜା ଢାଳିଲା ପରେ ଜୁଆଣି ପଡୁଛି, ଗୋଲମରିଚ ଗୁଣ୍ଡ ପକା ହଉଛି, ଅଳେଇଚ ଗୁଣ୍ଡ ପକା ହଉଛି, ଯିଏ ଯୋଉଟା ପକେଇ ପାରିଲା।
ଜୁଆଣି।
ଚିନି ହେଲେ ଅଧିକା ପକେଇଲେ ଟିକେ ଭଲ ହବ।
ଏରା ସବୁ ମୋବାଇଲରେ ବାହାରି
ଆଉ
ମୁଁ କହିଲି ଚୁଇନା ନାନୀ କୋଉଠି ଅଛି କିଲୋ? ପିଲା କୋଉଠି ଅଛି କିଲୋ? ଅଛି ତାଙ୍କ
ମୋ ମା ଯେଉଁ ଖଇ କରିଛି, ଗୋଟେ ଗିନାରେ ପାଣି ନେଇକିରି ତାକୁ ଏମିତି ପକେଇକିରି ଦେଖୁଛି। ଆଉ ଗିନା ଦରକାର। କିଚେନ୍ ମଧ୍ୟ ଦେଖୁନ, ପୁରା କ୍ଲିନ୍ କରିଦେଇଛି ମା। ରୋଷେଇବାସ ସାରିକିରି ସବୁ ଖିଆପିଆ ସରିଗଲାଣି। ଆଉ କ'ଣ ଏବେ କିଛି ଆଉ ନାହିଁ। ଆଉ ଥରେ 5ଟା, 5:30, ଆଉ କ'ଣ ଟିକେ ଟିଫିନ୍ ବନେଇବା। ଆଜି ଭାଇ ହେଲେ ଭଲ କି ଭାତ ହେଲେ ଖାଇନି। କରିଦିଅ। ଆହୁରି ହବ ନା ମା? ହେଇଗଲାଣି ନା?
ଖରିଆ କରିଦେଲେ ଚିନିଆ ଗୁଣ୍ଡ ଖସିଯିବ।
ଆଉ ଗୋଳେଇ ଦିଅ, ଓହ୍ଲେଇ ଦେ।
ନଡ଼ିଆ ଥିଲା ଏକା, ନଡ଼ିଆ ଟିକେ ଥିଲା ଏକା ଭଲ। ଯାହା ଯେମିତି।
ଦେଖିଲୁ, ହେଇନଥିଲା କିଲୋ?
ପାଣି ଗଲେ ମୋଡ଼ି ହେଇଯିବ, ଖରିଆ ହେଇଗଲେ ତା
ଝଣଝଣିଆ ହେଇଯିବ।
ସେଟା ଜଣିଆ ଜଣିଆ ପକେଇଦେବି, ଧମ ଘାଟିବେ।
ବାଲ ମାର କେନି ବଳ ଆଉଥେ କେତେ କୁଆଡୁ କେଜାଣି। ହଁ, ଧରିବ, ବୁଲେଇବ ନାଇଁ କି? ଆଉ ପାଗ କରିବ, ବତେଇବ। ଆଉ ହେଇଗଲା। ଏଇଟା ଅଜାଡ଼ିବାକୁ ପଡ଼ିବ।
ବୁଲା।
ଆଉ
ଦି ନଉତି ଲିଆରେ 3 ଆଡ଼ା ଚିନି ପକେଇଲେ ହବ। ଆଉ ନଡ଼ିଆ ପାତି ମଧ୍ୟ ପୁରା ଦି ତିନିଟା ପକେଇଲେ ଚଳିବ। ଯେତେ ଅଧିକା ପଡ଼ିବ ସେତେ ଭଲ ଲାଗିବ। ଆଉ ଅଳେଇଚ, ଜୁଆଣି, ଗୋଲମରିଚ ଗୁଣ୍ଡ ଏତିକି। ଆଉ ଅଧିକା ଚିନି ଟିକେ ପଡ଼ିଲେ ନା ପୁରା ଏମିତି ମୁକୁନି ଟାଇପ୍ର ହେବ, ଗୋଟାଳିଆ ଗୋଟାଳିଆ ବି। ଆଉ ଏବେ ନା ଅଳ୍ପ ହିଁ ପଡ଼ିଛି, ନର୍ମାଲ୍ କରାହେଇଛି। ନଡ଼ିଆ ପାତି ଗୁଡ଼ାକ ଦେଖନ୍ତୁ। ତ ଏପଟେ ମଧ୍ୟ ଖୁଡ଼ି ଆଉଥରେ ମାପିକି ରଖିଲେ। ଆଉ ସେତିକି ଖୁଡ଼ି ରଖିଲ କାଣା? ଆଉ ସେତିକି ଆଉଥରେ ଅଲଗା କରିବ ଯୋଡ଼ିବରେ।
ଦେଖିବା।
ହୁଁ, ହଁ, ଥିଅ କାଣେ ଦେଖିବ ତ କଦ ହେତିକ। ଆଉ ଆଉଥରେ କାଣେ କି ଝିଅମାନେ ଶାଶୁଘର ଯାଉଛନ୍ତି ନାଇଁ କି ଖୁଡ଼ି? ଖୁଡ଼ି କହୁନ, ଏ ଝିଅମାନେ କି ଶାଶୁ ଯାଉଛନ୍ତି, ଆମେ ଧଇଁ ସଇଁ ହେଇଯାଉଛୁ।
ଆଉଥରେ ଗୋଟେ ପାଗ ବସା ହେଲାଣି ଏତିକ ପାଇଁ। ଏକାଥରେ ତ କରିହେବନି, ସେଥିପାଇଁ ଏଇଟା ଦୁଇ ଭାଗ ହେଇ କରାହେଲା। ଆହୁରି ଅଳ୍ପ ଅଛି।
ନଡ଼ିଆ ରଖିନି ଆଉ।
ହଁ, ମିଶିଯିବ, ଏତିକି ଯୋଡ଼େ ତ ଅଛି ଆଉ। ହଁ, ମିଶେଇଦବ, ଗଲା ହେଇଯିବ।
ଆଉ ଗୋଡ଼ ପକେଇ କରିଦା।
ମାନେ ପଳେଇକିରି ଏବେ ବୁଢ଼ୀ ବୁଢ଼ୀ ହେଇଗଲୁଣି। ଆମମାନଙ୍କର କାର୍ଯ୍ୟ ସରିଗଲାଣି, ଏ ଯେଉଁ ଚୁଡ଼ା ହୁଡ଼ୁମ, ଉଖୁଡ଼ା ଥର ଏସବୁ। ଏବେ ଖୁଡ଼ିରେ ଝିଅ, ଏବେ ମୁଁ ଗଲା ଥର ଭୋଜି ଖାଇ ଆସିଥିଲି, କହିଥିଲି ମଧ୍ୟ। ତ ଦେଖନ୍ତୁ, ମେଘ ବି ଆସିଲାଣି ପୁଣି। ମେଘ ଆଇଲା ବେଳୁ ଆମର ମୁଢ଼ି ମୁଆଁ ଖଇ ହେଇଯାଇଥାଉ, ନହେଲେ ହଇରାଣ। ପାଣି ଏମିତି ଏଠୁ ପଡୁଛି, କହିବନି। କାଲି ମିଠା କେମିତି ବନିବ କେଜାଣି। ହଁ ପରା।
କାଲି ମେଘ ଅଛି କି?
କାଲି ମେଘ ଅଛି, ଆଜି ତ ଆରମ୍ଭ ହେଲା। କଣଟା ମୁଆଁ କାଲି ଖୁଡ଼ି କିଛି ହବନି, ହେଇଠି ପାଗ ଫିଟିଯିବ, ଖାଲି ଫୁସୁଲା ଫୁସୁଲା ପରେ ହବ, ବେକାର ହେଇଯିବ। ଆଣ, ଏବେ ସରିଲାଣି, କରିଦ ଗଲା। ଆହୁରି ମିଠା ହେରିକା କ'ଣ କାଲି କରିବ ଖୁଡ଼ି?
ମୁଆଁଟା ସାନ ରସଟା ଆଣେ, ଗୋଡ଼େ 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 ଆମ ସବୁ ପଚାରି ଯେ ହେଲା, ଗୋଡ଼େ ଗୋଡ଼େ ପକେଇକି ପରେ ଦେଖେ ଯୋଡ଼ି ହେଲା, ଯୋଡ଼ି ପକାଇ ନା ଲେମ୍ବୁ ଆଣେ ଯୋଡ଼େ।
ହଁ, ମୁଆଁରେ ଲେମ୍ବୁ ଦରକାର, ହଁ।
ଆଣିଲେ ପକେଇ ଦେଇଥିଲା ଯେ।
ହଁ, ଏଥିରେ ପକେଇଲେ ହବ। ଆମ ନ କାମ ସରିଯାଇଛି।
ଦୋକାନ
ଗାଁ ଦୋକାନ ଥିବ କି କ'ଣ ଏବେ ନା। ଖୁଡ଼ି ଜଞ୍ଜାଳ ଲାଗିଛି ଏମିତି, ମତେ ହେଲେ ମଧ୍ୟ ଭବିଷ୍ୟତକୁ ଲାଗେ। ଆଗୁଡ଼ା ଆଗ ହେଇଥିଲା ଏଇଟା, ଏଇ ଆଉ ଗୋଟେ କାଇଁ ମା ରଖିଦେଲନି କିଲୋ? ଏଇଟା ହେଇଗଲା, ମୁଁ ସିଆଡ଼େ ପଳେଇଲି। ଆଉ ଏତିକ ହେଇଗଲାଣି ଏଇଟା ସେଇଟା।
ଆଉ ଦି ଜଣ ଆଣେ, ମୁଁ ଅର ଚିନି ପକେଇଛି, ଆଉ ଅଧିକ ପକେଇ।
ଇଏ ଦି ନଉତି, ଦି ନଉତି, ଚାରି ନଉତି, ଛଅ ନଉତି, ଛଅ ନଉତି ଲିଆ।
ସେତେବେଳେ କୁମୁଦି ବୁଢ଼ିଆ ସେଟା
ହେଠି ଇଏ ନ ବୋଲି ସବୁ କାରବାର ଚାଲିଛି ତା ଶାଶୁଘରୁ। ଫାଷ୍ଟ ଟ୍ରାଏ କରାହେଲା, ତାପରେ କରାହବ। ଆଗୁଡ଼ା କହୁନୁ ମତେ, କରୁଛୁ କହୁନୁ। ହଁ, ତୁ କହୁନୁ ବିନା ଅଜା, କେତେ ମୁଁ ଗୁଡ଼ ଦେଲୁ, କେତିକି ମୁଆଁ ପକେଇଲୁ କହ। ମୁଢ଼ି, ମୁଢ଼ି।
ଗୁଡ଼ ଅଢ଼େ ଗୁଡ଼, ଅଢ଼େ ଗୁଡ଼କୁ ନଉଟି ମୁଢ଼ି ହେଲା।
ନଉତିଏ ମୁଢ଼ି, ନଉତି ହେଲେ ସେ ଯୋଉ ଗଉଣ୍ଡାରେ ଚାରିଟା। ଏବେ ଫାଷ୍ଟ ଟ୍ରାଏ କରାହେଲା, ଗୁଡ଼ଟା ହଉଛି ନାହିଁ, ସେଥିପାଇଁ ଅଳ୍ପ କରାହେଇଛି। ଏବେ ପୁଣି ମୋ ମା ବସଉଛି। ଆଉ ଚାରିଜଣ କାରିଗର ଲାଗିଛି, ଆଉ ଜଣ ଜଣକରେ 150 ଲେଖେ ଦରମା। ଆଉ ଖୁଡ଼ି ଦବ ନା 150 ଲେଖେ? ହଁ, ଆଉ ନହେଲେ ହଁ କି?
ତମ ପୁଅ ଆଗା ଦେ।
ହଁ, ମୋ ପୁଅ ଅଛି ଯେ ତ। ଆଉ କାଲିକି ମିଠା ହବ, ଆଉ କାରିଗର ମାନେ ଆଉଥରେ ଆସିବେ କାଲିକି ଆଉ।
ହ୍ୟାଲୋ।
ହୁଁ।
କାଇ କାଳିଆ, କାଳିଆ ମାମା କାଇଁ ଆଉନାହାନ୍ତି? ପଚାରି।
କିଏ?
ହିନ୍ଦୀରେ ଦଉଛି କି ସିନ୍ଦୁର କେଉଁଠି ଦଉନି କିଲୋ?
ମୁଁ ଦେଖୁନି ଟିଭି। ଟିଭି ଦେଖୁନି।
ଯେ ମୁଁ କହିଲି ଓମି ବଡ଼ ହେଲେ ହିନ୍ଦୀ ହିନ୍ଦୀ ଏମିତି କଣ କି ଚାହାନି, ମୁହଁ ଦିହ ସବୁ ସିନ୍ଧିଲା ଆଗା ଉମିଟି ପେରେ। କାଲି ମୁଁ ଯେ ହେଲା ସତିକି ଆମେ ଦେଖୁନୁ ଭାଇନା, ମୁଁ ଦେଖ ଏଇଟା ଓମି ପେରେ ରୁହେନି, ଇଏ ବଡ଼ ହେଲେ ଓମି ଇଣ୍ଡିଆ ହେଲା।
ଦେଖିବା କିଏ ହଉଛି। ଆଉ ଭଗବାନ, କାଲି ଦିନ ବେଳେ ଖୁଡ଼ି ବେଗି ଯୋଗାଡ଼ିବ, ଏ ମିଠା ପିଠା କରିବ। ତୁ ମିଟିକି ସବୁ ସବୁ ଢିଙ୍କି ଶାଳୁ ନେଇଯା, ଏଇଟା ସାପୁଲିଆ ହେଇଯିବ ପବନ ବାଜିଲେ।
ଠିଆ ଠିଆ।
ସେତେ ଟାଣୁଆ ଟାଣୁଆ କରେ ସେରାକ ଆଙ୍କେ ପକେଇ ପକେଇ ଦଉଛି, ତୁ ସେରା କରିଦେ।
ହାତରେ କି ମୁଁ ଲାଗିଯାଉଛି ଆଉ।
ସେଟା ନାଗିବ କା ଖୁଡ଼ି। ଆମମାନେ କରୁଛୁ ଆଉ ମୋ ମା ଗୋଳେଇଲା, ମନ୍ଦାଇନି ମୋର ଚିପୁଛୁ, ମନ୍ଦାଇନା ବେଗି ଚିପି ଦଉଛି, ସେଟା ଆମ ତାତଲା ଧରି ପକଉଛି ଆଉ।
ସେ ଚିପେ ସାର୍।
ତ ଯେମିତି ବନା ସରିଲା, ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ତ ସେମାନେ ସବୁ ଜିନିଷ ଗୁଡ଼ା ସାଙ୍ଗେ ସାଙ୍ଗେ ନେଇକି ଗଲେ, କାହିଁକିନା ବର୍ଷା ପାଣି ପଡ଼ିଲେ ସାପୁଲିଆ ହେଇଯିବ। ଚାଲନ୍ତୁ, ମୁଁ ଏବେ ବେଡ଼ରୁମ୍ ଯିବି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ବନା ବି ସରିଗଲା। ମୁଁ ସବୁ ଭିଡ଼ିଓ କରିଲି, ସେଠି ବସିଥିଲି।
ତ ଏବେ ସରିଲା ଯେମିତି ବର୍ଷା ବି ସେମିତି ହେଲା। ତ ମୁଁ ଆଉଥରେ ପଳେଇ ଆସିଲି ମୋ ରୁମ୍କୁ, ବର୍ଷା ହେଉଛି ନା ସେଥିପାଇଁ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ରହୁଛି ଫ୍ରେଣ୍ଡସ୍, ପୁଣି ଭିଡ଼ିଓ ନେକ୍ସଟ ଭିଡ଼ିଓରେ। ଆଉ ଏମିତି ହିଁ ଛୋଟ ଛୋଟ ଭିଡ଼ିଓ ଗୁଡ଼ାକ ମୁଁ ଦେବି ସବୁ, ନିଶ୍ଚୟ ଦେଖିବେ ଏଣ୍ଡ ଯାଏଁ। Bye bye.